ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୋ ଦେହ ବି ଭଲ ଅଛି। ମୁଁ ଆଶା କରୁଛି ଆପଣଙ୍କ ଦେହ ବହୁତ ଭଲ ଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଉଠିକି ଏଠି ଦେଖନ୍ତୁ, ଘର ସାମ୍ନା ଟିକେ ଖରା ଖାଉଥିଲି। ତ ବର୍ତ୍ତମାନ ଦେଖନ୍ତୁ ସକାଳ ଭିଉଟା କେମିତି ଆସୁଛି। ତ ବୋଉ ଏଠି ଅଛି। ତାପରେ ଯିବା ବର୍ତ୍ତମାନ ଖାଇନେବା। ତ ଫ୍ରେଣ୍ଡ, ସକାଳୁ ଟିକେ ଥଣ୍ଡା ଲାଗୁଥିଲା, ତ ଜ୍ୟାକେଟ୍ ଘୋଡ଼ିଥିଲି। ତ ବର୍ତ୍ତମାନ ଜ୍ୟାକେଟ୍ ଏବେ ରଖିଦେଇ ଆସିବା ଘର ଭିତରେ। ତ ଯିବା ଆମେ ଘର ଭିତରୁ ଟିକେ, ତାପରେ ଟିକେ ରଖିଦେଇ ଘର ଭିତରେ। ତ ବର୍ତ୍ତମାନ ମୁଁ ଘରେ ଏବେ ରଖିଦେଇଛି, ତାପରେ ଯିବା ଟିକେ ଖାଇନେବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଠି ପାଲ ଥିଲା, ଖୋଲା ହେଇକି ଏବେ ଟିଣ ପଡ଼ିବ। ତ ଭାଇ ସବୁ ଖୋଲା ଖୋଲି କରା ଚାଲିଛି। ଆଉ ଏଠି ଦି ଜଣ ଆମର କ'ଣ ମିସ୍ତ୍ରୀ ଆସିଯାଇଛନ୍ତି।
ଛୋଟ ମିସ୍ତ୍ରୀ ଆସୁଛନ୍ତି।
ହାଏ କରିଦିଅ ମିସ୍ତ୍ରୀ ବାବୁ, ହାଏ କରିଦିଅ, ହାଏ। କାମ କରିବ? ପତ୍ର ଛିଡ଼େଇ ଦେବି। ହଉ ଆସ ଆସ, ଏଠି କାମ କରିବ, ଆସ ଭାଇ କତିରେ ଆସ। ଏଠି ଭାଇ ଝଡ଼ାଝଡ଼ି କରା ଚାଲିଛି। କୁନି ପୁଅର ଡ୍ୟୁଟି ଏଇଟା କି କୁକୁଡ଼ାକୁ ସବୁଦିନ ଆସିକି ସେ ପତ୍ର ଖାଇବାକୁ ଦିଏ। ଦେଖନ୍ତୁ, ଏଠି ଆମର ମିସ୍ତ୍ରୀ ମାନେ ସବୁ କାମ କରୁଛନ୍ତି। ଏଇମାନଙ୍କୁ ନେଇକି ଯଦି ଆମେ କାମ କରିବୁ, ତାହେଲେ ଆମ କାମ ଏଇସାତ 15 ଦିନ ଲାଗିବ କରିବା ପାଇଁ। ନା କୁନି ମିସ୍ତ୍ରୀ? ମିସ୍ତ୍ରୀ ବାବୁ, ତମ ନାଁ କ'ଣ? ହାଁ, କୁନି ପୁଅ?
କୁନି ମିସ୍ତ୍ରୀ, ତମ ନାଁ କ'ଣ? ବିଚୁ।
ବିଚୁ। କୁନି ମିସ୍ତ୍ରୀ ନା ବିଚୁ, ଆଉ ଯିଏ ବଡ଼ ମିସ୍ତ୍ରୀ ନାଁ ହେଉଛି ଅଭି। ଦି ଜଣ ଯାକ କାମ ଚଲେଇଛନ୍ତି, ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏତିକି ପତ୍ର ସେ ଦି ଭାଇ ପୁରେଇ ଦେଇଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କୁନି ପୁରୀ ବହୁତ ଭଲ କାମ କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁ ଥଣ୍ଡା ଲାଗିଲେ ସେ କେମିତି ନାଚେ କହିବ ଏବେ। ସେଇଭଳିଆ ଲାଗିଲେ, ସେଇଭଳିଆ ନାଚିଲେ କ'ଣ ଆଉ ଥଣ୍ଡା ଲାଗିବନି କି? କୁନି ପୁଅ, ତୋତେ ଥଣ୍ଡା ଲାଗିଲେ ତୁ କେମିତି ନାଚୁ? ତୁ ଏମିତି ହଲି ହଲି ନାଚୁ।
କାହିଁକି କେଜାଣି କହିଲୁ କହ?
ଏବେ ବସେଇଦେବି, ଖାଇବା କଣ କରିବା? ଗୁଗୁ ବଦମାସ କରୁଛି ବୋଲି ମାଡ଼ ଖାଉଛି, ଦେଖନ୍ତୁ। ଏଇ ନିଜେ ଗୋଡ଼େଇ ପଡ଼ିଲାଣି। ଏଇ ଖାଇଲା ପିଠା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୁଗୁ ତା ଭିତରେ ବସି ଯାଇଛି କେମିତି। ଇଏ ଗୋଟେ ଜିମ୍ବିଳ, ଗୋଟେ ବଡ଼ ଜିମ୍ବିଳ ଏଟା। କ'ଣ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କି ଡିସ୍କୋ ଅସରପା ଏଇଟା ଗୋଟେ। ଆମେ ଅସରପା କେବେ ଦେଖିନଥିଲୁ।
କୁନି ପୁଅ ଏପଟରେ ଆସିଗଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଦି ଭାଇ ସେପଟ ତାଙ୍କର ଆସିଗଲେଣି।
ଉଠ, ବାଟ ଛାଡ଼େ। ବାଜିବ, ବାଟ ଛାଡ଼େ। ଗୁଗୁ ଟେକି ନେଇଗଲାଣି।
ଦେଖନ୍ତୁ, ଆମର ଏଠି ଧାନ ଆସିଗଲାଣି ଲୋକ ପିଟିବା ପାଇଁ ସବୁ। ତ ଫ୍ରେଣ୍ଡସ୍, ଆମର ଏଠି ଯେଉଁ ଟିଣ କାମ ଚାଲିଥିଲା ସରିଯାଇଛି, ଦେଖିପାରୁଥିବେ। ବୋଉ ଏଠି କାମରେ ଲାଗିଯାଇଛି, ଖଇ ଡଲଉଛି। ସେପଟ ଘରେ କିଛି ଡଲେଇଛି, ସେଠି ଆଉ କିଛି ଡଲଉଛି। ତ ଏଠି ଆପଣ ଦେଖନ୍ତୁ, ଟିଣଟା ପଡ଼ିଗଲା ଏଠି ଆମର। ଝିଅଟି ଘର ଟିକେ ଓଳୁଛି।